ପାକିସ୍ତାନ ରାଜନୀତିରେ ବଢୁଛି ସସ୍ପେନ୍ସ। ରାତି 10ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି ପାକିସ୍ତାନ ସଂସଦ। ରାତି 8:30ଟାରେ ସଂସଦରେ ଅନାସ୍ଥା ଭୋଟିଂର ସାମ୍ନା କରିଥାନ୍ତେ ଇମ୍ରାନ ଖାନ। ରାତି 10ଟା ପରେ ଅନାସ୍ଥା ଭୋଟିଂ ହୋଇପାରେ। ଆବଶ୍ୟକୀୟ ସଂଖ୍ୟା ଗରିଷ୍ଠତା ନଥିବାରୁ ଇମ୍ରାନ ଖାନ କ୍ଲିନ୍ ବୋଲ୍ଡ ହେବା ସୁନିଶ୍ଚିତ। ଇମ୍ରାନଙ୍କ ପରେ ଶହବାଜ ଶରୀଫ ନୂଆ ପ୍ରଧାନମନ୍ତ୍ରୀ ହେବା ନେଇ ଆଶା ଉଜ୍ଜଳ ହୋଇଛି। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ବିରୋଧୀଙ୍କ ପାଖରେ 172 ସାଂସଦଙ୍କ ସମର୍ଥନର ଆବଶ୍ୟକତା ରହିଛି। ପାକ୍ ସଂସଦରେ ମୋଟ 342 ସାଂସଦଙ୍କ ସଂଖ୍ୟା ରହିଛି। ଫ୍ଲୋ ଟେଷ୍ଟ ପାର କରିବାକୁ ଇମ୍ରାନଙ୍କୁ 172 ଭୋଟ ହାସଲ କରିବାକୁ ହେବ। ହେଲେ ବର୍ତ୍ତମାନ ସ୍ଥିତିରେ ଇମ୍ରାନ ଖାନଙ୍କ ସରକାରକୁ 142 ସାଂସଦଙ୍କ ସମର୍ଥନ ରହିଛି। ତେବେ ବିରୋଧୀଙ୍କ ପାଖରେ 199 ସାଂସଦଙ୍କ ସମର୍ଥନ ଥିବା ଦାବି କରାଯାଉଛି। ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କିଭଳି ସସ୍ପେନ୍ସ ପାକିସ୍ତାନ ସଂସଦରେ? ବର୍ତ୍ତମାନ ଯାହା 8:30ରେ ପ୍ରକ୍ରିୟାକୁ ପୁଣି ଥରେ ଘୁଞ୍ଚାଇବାକୁ କିଛି ପରିମାଣରେ ଟଳାଗଲା କି ରାତି 10ଟା ପରେ ଯାହା କାର୍ଯ୍ୟକ୍ରମ?
ନା, ଇଏ ତ ସବୁ ମାନେ ସନ୍ଦେହ ଭିତରେ ହିଁ ନିଜକୁ ନିଜେ ରଖିଛନ୍ତି, ସମସ୍ତଙ୍କୁ ପୃଥିବୀକୁ ସନ୍ଦେହ ଭିତରେ ରଖିଛନ୍ତି। ଯେତେବେଳେ ସଂସଦ ଡକା ଆସେମ୍ବଲିକୁ ଆହ୍ୱାନ କରାହେଇଛି, ସଂସଦର ବୈଠକ ଡକା ହେଇଛି, ସେଥିରେ ଅନାସ୍ଥା ପ୍ରସ୍ତାବ ଆଣିକିରି ତାକୁ ଯାହା ବ୍ୟବସ୍ଥା କରିବା କଥା, ବାରମ୍ବାର ଯୋଉ ମୁଲତବୀ କରାଯାଉଛି, ମୁଁ ଏତିକି ଭାବୁଛି ଯେ ଇମ୍ରାନ ଖାନଙ୍କ ପାଖରେ ଯେତିକି ସମର୍ଥନ ରହିଛି, ଇଏ ସଂଖ୍ୟାଧିକ ନୁହଁ, ସେ ହାରିବେ ସୁନିଶ୍ଚିତ। କିନ୍ତୁ ଯୋଉମାନେ ଅଛନ୍ତି ତାଙ୍କ ସପକ୍ଷରେ, ସେମାନେ ହୁଏତ ଚେଷ୍ଟା କରୁଥିବେ, ଲାଗୁଥିବେ କୋଉ କଳବେଳେ କୌଶଳ ଆଉ କିଛି ଲୋକଙ୍କୁ ଟାଣିକି ୟାଙ୍କ ପାଖକୁ ଆଣିବା ପାଇଁ। ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଥିବେ ଯେ କେମିତି ହେଲେ ଯଦି ଯୋଉମାନେ ଯାଇଛନ୍ତି ତାଙ୍କୁ ଫେରେଇ ଆଣିବେ, ତା ବାଦ ଆଉ କିଛି ଲୋକଙ୍କୁ ଆଣିବେ ଏବଂ କିଭଳି ରୂପରେ ଆଣିବେ, କିଭଳି ଭାବରେ ଆଣିବେ, ସେ ବ୍ୟବସ୍ଥା କରୁଥିବେ। କାହିଁକିନା କଥା ହଉଛି ଯୋଉ ସମୟ ଗଡ଼ିବା ଭିତରେ ଏଇଆ ହୁଏ ଯେ ଯିଏ ପରାସ୍ତ ହବା ଅବସ୍ଥାରେ ଅଛି, ଯାହାକୁ ଗାଦି ଛାଡିବା ଅବସ୍ଥାରେ ଯିଏ ଅଛି, ସିଏ ତାର ପ୍ରାଣପଣେ ଚେଷ୍ଟା କରିବ ଯେ କୌଣସି ମତେ ମୁଁ ଗାଦିରେ ରଖିଦିଅନ୍ତି।
ପ୍ରଫେସର ମିଶ୍ର, ଏଠି ଫଳାଫଳ ପୁରା ସ୍ପଷ୍ଟ, କିନ୍ତୁ ଯୋଉ ପ୍ରକ୍ରିୟା ଦେଇଯିବ ତାକୁ ହିଁ ବିଳମ୍ବ କରାଯାଉଛି ବା ଏଠି ତାହା ହିଁ ଚିତ୍ର ଦେଖିବାକୁ ମିଳୁଛି କି କେବଳ ବିଳମ୍ବ ଯଦି ଘଟୁଛି କେବଳ ଗୋଟେ ପ୍ରକ୍ରିୟାର?
ତାପରେ ମୁଁ ଯାହା ହଁ, ସେଇ ପ୍ରକ୍ରିୟା ବିଳମ୍ବ କରିବାର ଉଦ୍ଦେଶ୍ୟ କଣ? କୋଶ୍ଚିନ୍ଟା ସେଇଠି ଉଠୁଛି। ଏ ପ୍ରକ୍ରିୟାକୁ ବିଳମ୍ବ କରିବାର ଆବଶ୍ୟକତା ନାହିଁ। ତାର ଗୋଟେ ଆଭିମୁଖ୍ୟ ନିଶ୍ଚୟ ରହିଛି, ଯୋଉଟା କେହି ଜାଣିନାହାନ୍ତି, ଗୋପନୀୟତା ଅବଲମ୍ବନ ହେଇଛି ଏଥିରେ। ତେଣୁ ଭିତରେ ଭିତରେ କଣ କାର୍ଯ୍ୟ କରୁଛନ୍ତି ଇମ୍ରାନ ଖାନ କେହି ଜାଣୁନାହାନ୍ତି। ତେଣୁ ସମସ୍ତେ ସନ୍ଦେହ ଭିତରେ ଅଛନ୍ତି। ଯେତେବେଳେ ଜଳ ଜଳ କରି ଆମେ ଦେଖୁଛେ ଯେ ବିରୋଧୀଙ୍କ ସଂଖ୍ୟା ବହୁ ଅଧିକ, ୟାଙ୍କର ସଂଖ୍ୟା କିଛି ନାହିଁ ତା ତୁଳନାରେ, ଇଏ ଅନାସ୍ଥା ପ୍ରସ୍ତାବ ଗୃହୀତ ହବ, ଇଏ ସରକାର ବିଦା ହେବେ ଏବଂ ଇମ୍ରାନ ଖାନଙ୍କର ଅବସ୍ଥା ତାପରେ ଶୋଚନୀୟ ହବ। ଇଏ ସବୁ ଜଳ ଜଳ ଦେଖାଯାଉଥିଲେ ମଧ୍ୟ ପ୍ରକ୍ରିୟାର ବିଳମ୍ବ ହବାର ହଉଛି ଯୋଉ, ସେଟା ଲୋକଙ୍କୁ ଦେଖଉଛି ଯେ କିଛି ନା କିଛି।
ଓକେ ସାର୍, ଆଉ ଗୋଟେ ଲାଷ୍ଟ ରିଆକ୍ସନ ଆପଣଙ୍କ ନେବି, କିନ୍ତୁ ଆଜି ଅର୍ଥାତ୍ ଆପଣଙ୍କୁ ଲାଗୁଛି ଯେ ଆଜି କୌଣସି ପ୍ରକ୍ରିୟାରେ ଭୋଟିଂ ହୋଇପାରେ ନା? ବୋଧହୁଏ ଦାବି ତ କରାଗଲାଣି ଯେ ବୋଧହୁଏ ଆଜି ଏ ପ୍ରକ୍ରିୟା ହେବନି।
ହେଇପାରେ, ନ ହେଇ ବି ପାରେ। ମାନେ ଏଇ ଯାହା ଯେମିତି ପ୍ରକ୍ରିୟା ଚାଲିଛି, ଇଏ ହେଇପାରେ, ନ ହେଇ ବି ପାରେ। ତେଣୁ କଣ ଚାଲିଛି, କଣ ହଉଛି, ଏ କଥା ବର୍ତ୍ତମାନ କେହି ଜାଣିପାରୁନାହାନ୍ତି। ଆମେ ତ ବହୁତ ଦୂରରେ ଅଛେ। ତେଣୁ ଆମେ ଏତିକି ଜାଣିଛେ ଯେ ଇମ୍ରାନ ଖାନଙ୍କର ବିରୁଦ୍ଧରେ ସମସ୍ତେ ଅଛନ୍ତି ଏବଂ ସିଏ ଯଦି ସମସ୍ତେ ଅଛନ୍ତି, ଜନସାଧାରଣ ଅଛନ୍ତି, ଆର୍ମି ଅଛନ୍ତି, ଆଇଏସ୍ଆଇ ଅଛନ୍ତି, ଆଉ ବିରୋଧୀ ଅଛନ୍ତି, ତାହେଲେ ସେ କେମିତି ତିଷ୍ଠିବେ? କଣ ଅବଲମ୍ବନ କଲେ ସେ ତିଷ୍ଠିବେ? ଗୋଟେ ଏଭଳି ପନ୍ଥା ଅବଲମ୍ବନ କରିବେ ଯୋଉଟା କି ମାନେ ଅନୀତି, ଦୁର୍ନୀତି ଯାହା କୁହାଯାଇପାରେ। ଏବଂ ଯଦି କେହି ତାଙ୍କ ଭିତରେ କିଣା ବିକା ହେଇଯାଆନ୍ତି, ତାହେଲେ ଆମେ ବି କିଛି କରିପାରିବାନି, କଣ ଗୋଟେ ହବ ବୋଲି ଜାଣି ହବନି। ତେଣୁ ସେ ଏ ପ୍ରକ୍ରିୟା ବିଳମ୍ବ ହବା ଯୋଉ କରାଯାଉଛି, ଗୋଟେ ୟା ଉପରେ ପ୍ରେସର ଥିବ ନା, ବିନା ପ୍ରେସରରେ ପ୍ରକ୍ରିୟା
ଯେମିତିକି ଆପଣ ଗୋଟିଏ କଥା କହିଲେ, ଯେମିତିକି ଗୋଟେ ପଟେ ଫଳାଫଳ ସ୍ପଷ୍ଟ ଯେ ଇମ୍ରାନ ଖାନ କ୍ଲିନ୍ ବୋଲ୍ଡ ହେବା ପକ୍କା, କିନ୍ତୁ ଏ ବିଳମ୍ବତାକୁ ନେଇ ପ୍ରଶ୍ନ। ବହୁତ ଧନ୍ୟବାଦ ଆଲୋଚନା ପାଇଁ ପ୍ରଫେସର ଅମରେଶ୍ୱର ମିଶ୍ର, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।